ଦୋସ୍ତ, ଆଜି ମୁଁ ବାଇଗଣର ଏକ ସୁନ୍ଦର ରେସିପି ନେଇ ଆସିଛି। ଦେଖିବାକୁ ବହୁତ ସୁନ୍ଦର, ବନେଇବାର ପଦ୍ଧତି ଟିକେ ଅଲଗା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ବାଇଗଣ ରେସିପି ପାଇଁ ମୁଁ 3ଟି ଲମ୍ବା ସାଇଜର ବାଇଗଣ ନେଇଛି। ଓଜନରେ ପାଖାପାଖି 300 ଗ୍ରାମ ହେବ। ବାଇଗଣକୁ ଧୋଇ ତାର ପାଣି ପୋଛି ନେଇଛି। ଚାକୁ ସାହାଯ୍ୟରେ ବାଇଗଣକୁ ଏବେ ଦୁଇ ଫାଳ କରି କାଟି ନେବା। ବାଇଗଣର ଡେମ୍ଫ ରଖିବା, ଭାଜିଲା ବେଳେ ବା ତରକାରୀ କଲାବେଳେ ଭାଙ୍ଗିଯିବ ନାହିଁ ବାଇଗଣ। ବାଇଗଣକୁ ଦୁଇ ଫାଳ କରି କାଟି ନେଇଛି। ବାଇଗଣ ମଝିରେ ଦୁଇ ଧାର ଦେଇ କାଟି ନେବା। ତଳ ପର୍ଯ୍ୟନ୍ତ କାଟିବା ନାହିଁ, ଖାଲି ମଝିରେ ଦାଗ ଦେଇଦେବା। ବାଇଗଣ ଭିତରେ ପୋକ ଥିଲେ ଜାଣିପାରିବେ, ଆଉ ବାଇଗଣର ମସଲା ତା ଭିତରେ ପଶି ବହୁତ ସ୍ୱାଦ ଲାଗିବ। ଏବେ ବାଇଗଣକୁ କାଟି ପ୍ଲେଟ୍ରେ ସଜାଇ ନେଇଛି। ତା ଉପରେ ଲୁଣ ସ୍ପ୍ରେଡ଼୍ କରିଦେବା, ହଳଦୀ ଗୁଣ୍ଡ ପକାଇ ନେବା, ନାଲି ଲଙ୍କା ଗୁଣ୍ଡ ତା ଉପରେ ପକାଇ ନେବା। 2 ଚାମଚ ବେସନ ଦେଇ ବାଇଗଣକୁ ଭଲ ଭାବେ ଗୋଳାଇ ନେବା। ବାଇଗଣ ଉପରେ ମସଲା ଲାଗିଯିବ। ଗୋଳାଇ ସାଇଡ଼୍ରେ ରଖିବା। ବାଇଗଣରୁ ପାଣି ବାହାରିବ, ତେଣୁ ଏଇ ମସଲା ଆଉ ବେସନକୁ ସେ ଅବଜର୍ଭ କରିନେବ। ଏବେ ବାଇଗଣ ପାଇଁ ମସଲା ପ୍ରସ୍ତୁତ କରିବା। ଗ୍ୟାସରେ ପ୍ୟାନ୍ ବସାଇ ଗରମ କରିନେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ 1 ଚାମଚ ଜିରା ଫୁଟାଇବା, ଗୋଟେ ତେଜପତ୍ର, ଡାଲଚିନି, ବଡ଼ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ଦେବା। ଗୋଟେ କଟା ପିଆଜ ଦେଇ ଭାଜିବା। ନଡ଼ିଆ ନୋଳା ଦେବା। 8ରୁ 9 କୋଲା ରସୁଣ ଓ 1 ଇଞ୍ଚର ଅଦା ଦେଇ ଭଲ ଭାବେ ଏଇ ମସଲାକୁ ଭାଜିବା। ମସଲା ଭାଜି ହେଇ ଆସିଲାଣି। ଏବେ 2ଟି କଟା କଞ୍ଚା ଲଙ୍କା ଦେଇଦେବା। ମସଲାକୁ କାଢ଼ି ଥଣ୍ଡା କରିନେବା। ଏକ ମିକ୍ସଚର୍ ଜାର୍ରେ କଟା ବିଲାତି ଆଉ ଭଜା ମସଲାକୁ ଦେଇ ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିବା। ଏବେ ବାଇଗଣ ଭାଜିବା। ଗ୍ୟାସରେ ପ୍ୟାନ୍ ଗରମ କରିନେବା। ସୋରିଷ ତେଲ ଆଉ 2 ଚାମଚ ଦେଇ ଗୋଳାଇ ରଖିଥିବା ବାଇଗଣକୁ ଦେଇ 5ରୁ 6 ମିନିଟ୍ ଢାଙ୍କୁଣୀ ଢାଙ୍କିଦେବା। 6 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ବାଇଗଣକୁ ଓଲଟାଇ ନେବା। ଗୋଟେ ପଟ ଭାଜି ହେଇଯାଇଛି। ଆଉ ଏକ ପଟ ଭାଜି ହେବା ପାଇଁ 2ରୁ 3 ମିନିଟ୍ ଢାଙ୍କୁଣୀ ଢାଙ୍କିଦେବା। 3 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ନେଇଛି। ବାଇଗଣ ଭଜା ଦୁଇ ପଟ ଭଲ ଭାବେ ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଗ୍ୟାସରେ ପ୍ୟାନ୍ ବସିଛି, ଗରମ ଅଛି। ଆଉ 1 ଚାମଚ ସୋରିଷ ତେଲ ଦେଇକି ଗୋଟେ ପିଞ୍ଚ ହେଙ୍ଗୁ ଦେଇ ଫୁଟାଇବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଗୋଳାଇବା। ବାଟିକି ରଖିଥିବା ମସଲାକୁ ତେଲରେ ଦେଇଦେବା। ମିକ୍ସଚର୍ ଜାର୍କୁ ଧୋଇ 2ରୁ 3 ଚାମଚ ପାଣି ଦେବା। ମସଲା ଆଉ ପାଣିକୁ ଗୋଳାଇ ନେବା। ଏବେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦହି 3 ଚାମଚ, 1 ଚାମଚ ବେସନ ଦେଇ ଗୋଳାଇଥିଲି, ଏଇ ମସଲାରେ ଦେଇ ଗୋଳାଇବା। ଦହି ଦେଲେ ଚଟପଟି ଲାଗିବ, ବାଇଗଣ ମସଲା ବହୁତ ଭଲ ଲାଗିବ। ମସଲା ହେଇଯାଇଛି, ଉପରକୁ ତେଲ ବାହାରି ଆସିଲାଣି। ଭାଜିକି ରଖିଥିବା ବାଇଗଣକୁ ଏବେ ମସଲାରେ ଗୋଟି ଗୋଟି ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ମସଲା ଆଉ ବାଇଗଣକୁ ଗୋଳାଇ ନେବା, ଭଲ ଭାବେ ମିଶିଯିବ। ତା'ର ଗ୍ରେଭି ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଗୋଳାଇ ନେବା ଆଉ ଢାଙ୍କୁଣୀ ଢାଙ୍କିଦେବା ଫୁଟିବା ପର୍ଯ୍ୟନ୍ତ। ମୋ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅନୁରୋଧ ରହିଲା। ବାଇଗଣ ମସଲା ଆମର ଫୁଟିଗଲାଣି। ଏବେ ଢାଙ୍କୁଣୀ ବାହାର କରି କଟା ଧନିଆ ପତ୍ର ଦେଇଦେବା। ବାଇଗଣ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ପ୍ଲେଟ୍କୁ ବାହାଡ଼ି ସଜାଇ ନେବା ପରଷିବା ପାଇଁ। ବାଇଗଣ ମସଲା ଭାତ, ରୁଟି, ପରଟା, ନାନ୍ ସାଙ୍ଗରେ ଆପଣ ଖାଇପାରିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ମୋର ସାକ୍ଷାତ।